ସାଧୁମାନଙ୍କର ସମସ୍ତଙ୍କର ଗୋଟିଏ ସଂକଳ୍ପ, ପ୍ରଭୁ ଆମ ପ୍ରାଣ ନେଇଯାଅ, ନହେଲେ ଯେଉଁ ସାଧୁ ଗୋସାଇଙ୍କ ପ୍ରାଣ ଯାଇଛି ସେ ପ୍ରାଣ ତୁମେ ଫେରେଇ ଦିଅ। ଏଇ ଚିନ୍ତାରେ ସମସ୍ତେ ବସିଛନ୍ତି, ଧ୍ୟାନସ୍ଥ ହେଇଛନ୍ତି। ସର୍ବଘଟରେ ଯାହାଙ୍କର ବିଶ୍ରାମ, ଯିଏ ଅନ୍ତର୍ଯାମୀ, କୀଟ ପତଙ୍ଗ ତରୁ ତୃଣ ସବୁ ଜାଗାରେ ଯାହାଙ୍କର ସ୍ଥିତି, ଯିଏ ଚେତନା ରୂପରେ ପ୍ରାଣଶକ୍ତି ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ, ସେ ପ୍ରଭୁ ଜାଣିଲେ। ଆଉ କ'ଣ କଲେ? ପ୍ରଭୁ ଭକ୍ତଙ୍କ ଡାକ ଶୁଣିଲେ। ଶୁଣିବେନି କେମିତି? ଭକ୍ତ ବନ୍ଧୁ ପରା ସିଏ। ନିର୍ଦ୍ଦିଷ୍ଟ ସମୟରେ ଭଗବାନଙ୍କର ପହୁଡ଼ ଖୋଲେ ଆଉ ନିର୍ଦ୍ଦିଷ୍ଟ ସମୟରେ ପଡ଼େ। ଯେତେବେଳେ ସାଧୁମାନେ ଏଇ ସଂକଳ୍ପ କରି ବସିଛନ୍ତି, ଆମ ପ୍ରାଣ ନିଅ ନତୁବା ପ୍ରାଣ ଦିଅ, ସାଙ୍ଗେ ସାଙ୍ଗେ ଠାକୁରଙ୍କର କବାଟ ପଡ଼ିଗଲା। ଆପେ ଆପେ ଠାକୁର କବାଟ ପକେଇଦେଲେ। ମାଛି ଗଳିବାକୁ ବାଟ ନାହିଁ। ମୋର ପୂଜା ହେବନି, ମୋର ନୀତି ହେବନି, କେହି ଆସିପାରିବେନି ମନ୍ଦିର ଭିତରକୁ। ସେବକମାନେ ବାଡ଼େଇଥିଲେ ନା ବେତରେ, ସେବକମାନେ ସମସ୍ତଙ୍କର ଜ୍ଞାନ ଉଡ଼ିଗଲା। କ'ଣ କରିବେ? ପ୍ରଭୁ ଆପେ ଆପେ କବାଟ ପକେଇଦେଲେ, ଦ୍ୱାର ଫିଟୁନି, ଆମେ ପ୍ରଭୁଙ୍କ ନୀତି କରିପାରିବୁନୁ, ବଡ଼ ଅଘଟଣ ଘଟିବ। ସମସ୍ତେ ଭୟଭୀତ ହେଇଗଲେ, ଭୀତତ୍ରସ୍ତ ହେଇଗଲେ ସମସ୍ତେ। କ'ଣ କରିବେ? କାହାରି ମୁଣ୍ଡରେ ବୁଦ୍ଧି ଆସୁନି। ସେବକମାନଙ୍କ ପାଖରେ ଆଉ କିଛି ବାଟ ନାହିଁ, ଆଉ କିଛି ରାସ୍ତା ନାହିଁ। ସମସ୍ତେ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ସେବକମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଆପଣମାନେ ଏ ସମୟରେ କ'ଣ ହେଇଛି? ଏ ସମୟରେ ତ ଆପଣମାନେ ଆସନ୍ତିନି, ଆସନ୍ତୁ ଆସନ୍ତୁ। ଆସନରେ ବସେଇଦେଲେ। ସେବକମାନେ କହିଲେ, ମଣିମା ବଡ଼ ଭୁଲ ହେଇଯାଇଛି, ଆପଣଙ୍କ ରାଜ୍ୟ ଆପଣଙ୍କ କ୍ଷେତ୍ର ସବୁକିଛି ବୁଡ଼ିଯିବ। କାହିଁକି? କ'ଣ ଅସୁବିଧା କ'ଣ ହେଇଛି କୁହନ୍ତୁ ନା। ଦେଖନ୍ତୁ, ଆମର କିଛି ଦୋଷ ନାହିଁ। ଆଉ ନିଜ ଦୋଷ କେହି କ'ଣ ଦେବା ପାଇଁ ଚାହିଁଲାଣି କି? ମହତ ଲୋକମାନେ ନିଜ ଦୋଷ ହିଁ ଦେଖନ୍ତି, କିନ୍ତୁ ପ୍ରାୟତଃ କେହି ନିଜ ଦୋଷ ଦେଖିବାକୁ ଭଲ ପାଆନ୍ତି ନାହିଁ। କେବଳ ମହତମାନେ ନିଜ ଦୋଷ ଦେଖିବାକୁ ଭଲ ପାଆନ୍ତି ବା ଦେଖନ୍ତି। ନିଜର ଦୋଷଟାକୁ ଦେଖିଲେ ଆମେ ସିନା ନିଜକୁ ସୁଧାରି ନେବା। ରାଜା ମହାରାଜାମାନେ ତାଙ୍କ ସନ୍ତାନମାନଙ୍କୁ ରଣକୌଶଳ ଶିଖାନ୍ତି ପିଲାବେଳୁ। ଅନେକ ପ୍ରତିକୂଳ ଅବସ୍ଥାରେ ସେମାନଙ୍କ ଜୀବନକୁ ଗଢ଼ନ୍ତି। ପ୍ରତିକୂଳ ଅବସ୍ଥା ହିଁ ସବୁ ବାଧାବିଘ୍ନକୁ ସାମ୍ନା କରିବାର ଶକ୍ତି ଆମ ଭିତରେ ଯୋଗାଇ ଦିଏ। ମଣିଷ ସାଧାରଣ ନୁହେଁ। ଶ୍ରୀମା ଅରବିନ୍ଦ କୁହନ୍ତି ଯେ ଏଇ ସାଧାରଣ ମଣିଷ ଭିତରେ ଆଉ ଜଣେ ଲୁଚି ରହିଛି, ସେ ହେଉଛି ଅତି ମାନବ। ଏଇ ମାନବ ଭିତରେ ଅତି ମାନବ ଅଛି, ତାକୁ ଆମେ ସନ୍ଧାନ କରିବା ଦରକାର। ମଣିଷ ପାଖରେ ଅସମ୍ଭବ ବୋଲି କିଛି ନାହିଁ। ଅସମ୍ଭବ ବୋଲି ଗୋଟେ ଶବ୍ଦ କିଛି ନାହିଁ ମଣିଷ ପକ୍ଷରେ। କାହିଁକି ନା ଆମେ ସମସ୍ତେ କହୁଛେ ଆମେ ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କ ପାଖରୁ ସୃଷ୍ଟି। ଯଦି ଈଶ୍ୱରଙ୍କ ପାଖରେ ସବୁକିଛି ସମ୍ଭବ, ତାହେଲେ ଆମ ପାଖରେ କାହିଁ ହେବନି? ଯଦି ବାପାଙ୍କ ପାଖରେ ସବୁକିଛି ସମ୍ଭବ, ବାପାଙ୍କ ପାଖରେ ଏତେ ଶକ୍ତିଶାଳୀ ବାପା, ତାହେଲେ ପୁଅ କାହିଁ ନ ହେଇପାରିବ? ହେଇପାରିବ। କିନ୍ତୁ ଆମେ ତାଙ୍କୁ ବାପା ବୋଲି ଭାବିନେ, ସେଥିପାଇଁ ଆମ ଭିତରେ ସେ ଅଦମ୍ୟ ଶକ୍ତି ଆସିପାରୁନି। ମଣିଷ ପକ୍ଷରେ ଏମିତି କିଛି କାମ ନାହିଁ ଯାହା ମଣିଷ ନ କରିପାରେ। ଅସମ୍ଭବକୁ ସମ୍ଭବ ମଣିଷ କରେ, କିନ୍ତୁ ଆମ ମନୋବଳଟାକୁ ଆମେ ଦୁର୍ବଳ କରିଦେଉଛେ। ଜଙ୍ଗଲର ରାଜା ସିଂହ, ସିଂହ ପାଖରେ ରାଜା ହେଲା ଭଳି ସେମିତି କିଛି ଗୁଣ ନାହିଁ। କାହିଁକି? ଦେଖନ୍ତୁ, ଜଙ୍ଗଲରେ ସବୁଠୁ ବିଶାଳକାୟ ଶରୀର ହାତୀର, ହାତୀ ସବୁଠୁ ବଡ଼। ସବୁଠୁ ଚାଲାକ କିଏ ନା ବିଲୁଆ। ସବୁଠୁ ଶକ୍ତିଶାଳୀ କଙ୍ଗାରୁ, ଆଉ ସବୁଠାରୁ ଆକ୍ଟିଭ ସତେଜ ଚିତାବାଘ। କିନ୍ତୁ ଏମାନେ ରାଜା ହେଇପାରିଲେ କି? ହାତୀ, ବିଲୁଆ, ଚିତାବାଘ, କଙ୍ଗାରୁ ଏମାନେ କି ରାଜା ହେଲେ? ନା, ସିଂହ ହେଲା ରାଜା। ସିଂହ ହେଉଛି ଅଳସୁଆ, ଛୋଟିଆ ଶରୀରଟାଏ, ରାଜା ହେଲା ବେଳକୁ ସେମିତି କିଛି ଗୁଣ ନାହିଁ। କିନ୍ତୁ ଗୋଟିଏ ଗୁଣ ସିଂହ ପାଖରେ ଅଛି ଯେ ହାତୀ ପାଖରେ ନାହିଁ, ବିଲୁଆ ପାଖରେ ନାହିଁ, ଚିତାବାଘ ପାଖରେ ନାହିଁ କି କଙ୍ଗାରୁ ପାଖରେ ନାହିଁ। ସେ କ'ଣ ନା ତାର ମନୋବଳ। ସିଂହ ଭାବେ ମୁଁ ରାଜା, ସେ ରାଜା ଭଳିଆ ବଞ୍ଚିବାକୁ ଚାହେଁ, ସେ ରାଜା ଭଳି ନିଜକୁ ବଞ୍ଚାଏ। ମୁଁ ରାଜା, ମୁଁ ରାଜା ଭଳି ବଞ୍ଚିବି। ଆଉ ମନର ଶକ୍ତି ଏତେ ବେଶୀ ଯେ କେହି ଦୁନିଆରେ ତାକୁ ଖଣ୍ଡନ କରିପାରନ୍ତି ନାହିଁ, ଯେଉଁଥିପାଇଁ ସିଂହ ହେଲା ରାଜା। ତେଣୁ ମଣିଷ ପାଖରେ ଅସୀମ ଶକ୍ତି, ମଣିଷ ଯେତେବେଳେ ଭାବେ ଏ କାମ ମୋ ଦ୍ୱାରା ସମ୍ଭବ ହେବନି, ସେତେବେଳେ ହେବନି। ଆଉ ଯେତେବେଳେ ଭାବେ ଏହା ମୋ ଦ୍ୱାରା ସମ୍ଭବ, ସମ୍ଭବ ହେଇପାରିବ। ତେଣୁ ମନ ପାଖରେ ଅନନ୍ତ ଶକ୍ତି ଅଛି, ସବୁକିଛି ସମ୍ଭବ ହେଇପାରିବ। ଆଜି ଭଗବାନଙ୍କର ପହଡ଼ ପଡ଼ିଗଲା, ଆଉ ଆସିପାରିଲେ ନାହିଁ। ଠାକୁର ବନ୍ଦ କରିଦେଲେ ଦ୍ୱାର। କାହିଁକି ନା ସାଧୁମାନଙ୍କର ମନୋବଳ ପ୍ରଖର ଥିଲା। ତାଙ୍କର ମନର ଯେଉଁ ବେଦନା ଭଗବାନଙ୍କ ପାଖରେ ସ୍ପର୍ଶ କଲା। ଆଉ ଆପଣ ଟିକିଏ ଆଗକୁ ଯାଉଥିବେ, ଟିକିଏ ପଛକୁ ଯାଉଥିବେ, ମନକୁ ହେଇପାରିବନି। ଯାହା ସଂକଳ୍ପ ନେଉଛନ୍ତି ଦୃଢ଼ ଭାବରେ ନିଅନ୍ତୁ। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ତ, ଈଶ୍ୱର ଯଦି ସବୁ କରିପାରୁଛନ୍ତି ଆମେ କାହିଁ ନ କରିପାରିବା? କରିବା। ଦର୍ଶକ ବନ୍ଧୁ, ଭଗବାନଙ୍କର ପହଡ଼ ପଡ଼ିଯାଇଛି, ଖୋଲିବ ନା ଖୋଲିବନି?